ଡକାୟତି କୁଖ୍ୟାତ ଆରଜି ଗ୍ୟାଙ୍ଗକୁ ଧରିଲା ବାଲେଶ୍ୱର ପୋଲିସ। ଗିରଫ ଡକାୟତଙ୍କ ନିକଟରୁ ଛଅଟି ବନ୍ଧୁକ ସହ ମାରଣାସ୍ତ୍ର ଜବତ। ଉଦାହରଣ ସାଜିଲେ ସୋର ଆଦର୍ଶ ଯୁବ ପରିଷଦ ସଦସ୍ୟ ହରେକୃଷ୍ଣ ଶିଅଳଙ୍କ ପାଇଁ ଲାପଟପ୍ ଫେରି ପାଇଲେ ଯୁବକ। ସୋରରେ ଦୁର୍ଘଟଣାରେ ଯୁବକ ଗୁରୁତର। ଅମୀର ବାଇକ୍ରେ ରେଳ ଉଡ଼ନ୍ତା ପୋଲ ଉପରେ ଯାଉଥିବା ସମୟରେ ଆଗରେ ଯାଉଥିବା ଟ୍ରକ୍ ହଠାତ୍ ବ୍ରେକ୍ ମାରିବାରୁ ପଛପଟୁ ଏକ ଅଟୋ ଧକ୍କା ଦେବା ଫଳରେ ଅମୀର ବାଇକ୍ରୁ ପଡ଼ି ଗୁରୁତର ଆହତ ହୋଇଛନ୍ତି। ମୌସୁମୀର ପ୍ରାରମ୍ଭ ବର୍ଷାରେ ଉବୁଟୁବୁ କମରପୁର। ସୋରରେ ରାସ୍ତା ବୁଡ଼ିଲା, ଘର ଭିତରେ ଢେଉ ଖେଳିଲା ଡ୍ରେନ୍ ପାଣି। ଦୁର୍ବୃତ୍ତଙ୍କ ପଥର ମାଡ଼ରେ 5 ଜଣ ଗାଡ଼ି ଚାଳକ ଆହତ। ସେମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିବା ସୂଚନା। ମହାଦୁର୍ନୀତି ଓ ବିଭିନ୍ନ ସମସ୍ୟା ନେଇ ସରକାରୀ କଳ ଉପରେ ବସିଛି ଜିଲ୍ଲା କଂଗ୍ରେସ କମିଟି। ଜିଲ୍ଲାରେ ଛତୁଆ ମହାଦୁର୍ନୀତି, ଶିଶୁ, କିଶୋରୀ ବାଳିକା, ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ଚାଲିଛି ଶୋଷଣ। ଜିଲ୍ଲାର ପିସି କାରବାର, ଚାଷୀ ଶୋଷଣ ତଥା ମହାଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାନଗଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ କମିଟି।